ଗଞ୍ଜାମରେ?
ଯାହେଲେ ଘର ଶାନ୍ତି ଟିକେ ଦରକାର। ଘର ଶାନ୍ତି ଟିକେ।
ଆପଣ କେତେ ସମୟ ଏମିତି ଖାଲି ଠିଆ ହୁଅନ୍ତି? କେତେ ସମୟ କାମ ଇଏ କରନ୍ତି?
ଆମେ ମିନିମମ୍ ଗୋଟେ 8-9 ଘଣ୍ଟା ଠିଆ ହେଉଛନ୍ତି।
କଷ୍ଟ ଲାଗେନି? କଷ୍ଟ ଲାଗେନି?
ସେଟା ମା ଅଛନ୍ତି।
ମାଙ୍କ ଆଶୀର୍ବାଦ।
ମାଙ୍କ।
କେତେ ବର୍ଷ ହେଲାଣି ଆପଣ ଦଣ୍ଡ ନାଚରେ ପାଠ?
ଆମର 3 ବର୍ଷ ହେଲାଣି ମୁଁ।
ଆଜ୍ଞା?
3 ବର୍ଷ ହେଲାଣି ଯାଉଛି।
3 ବର୍ଷ ଦଣ୍ଡୁଆ ଅଛନ୍ତି ଆପଣ। ଆଉ ଆପଣଙ୍କ ଭଳି ସମ୍ବିତ ଓଡ଼ିଆ ହିରୋ ସେ ଗୋଟେ ଦଣ୍ଡୁଆ କ୍ୟାରେକ୍ଟର କରୁଛନ୍ତି କାଙ୍ଗୁଲା ଫିଲ୍ମରେ, କ'ଣ କହିବେ? ଦଣ୍ଡୁଆ କ୍ୟାରେକ୍ଟରଟା ସମ୍ବିତ କରିପାରିବେ କି ନାହିଁ?
ସେ ଦେଖିଲେ ଜଣା ଫିଲ୍ମ। ଫିଲ୍ମ ଆସିଲେ ଏକା ଦେଖିଲେ କୁହା।
ଆପଣ ଏପ୍ରିଲ ମାସ 24ରେ ଆସୁଛି ସୁନ୍ଦର ଫିଲ୍ମ କାଙ୍ଗୁଲା, ଆପଣ ଦେଖିବା ପାଇଁ ଯିବେ କି ନାହିଁ?
ହଁ, ଯିବା।
ଅନ୍ୟମାନଙ୍କୁ କ'ଣ କହିବେ କାଙ୍ଗୁଲା ଫିଲ୍ମ ଦେଖିବା ପାଇଁ?
ଦେଖିଲେ କୁହାହବ ପବ୍ଲିକ।
ଆପଣ ସମସ୍ତେ ଟିକେ କୁହନ୍ତୁ ଯେ କାଙ୍ଗୁଲା ଫିଲ୍ମ ଦେଖି ଯିବେ ଏପ୍ରିଲ 24ରେ।
ଯିବେ, ଆମେ ତ ଯାଉଛୁ। ଆମେ କାଙ୍ଗୁଲା ଫିଲ୍ମ ଦେଖିବାକୁ ଯିବୁ, 24ରେ ଆମେ ଯିବୁ।
ଯିବେ ତ? ଓକେ। ଆପଣ ଦଣ୍ଡକାଳୀଙ୍କୁ ନେଇ କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ସମ୍ବିତ ଆଉ ସୁରଭି ଆସିଲେ ବହୁତ ବଢ଼ିଆ ଲାଗିଲା। ଆଉ ଭାବୁଛୁ ଫିଲ୍ମଟା ମଧ୍ୟ ଆଗକୁ ବହୁତ ବଢ଼ିଆ, ମାନେ ଭଲସେ ଆଗକୁ ଯିବ। ଆଉ ମାଆଙ୍କର ଇଏକୁ ନେଇକି ଯେଉଁ ଫିଲ୍ମଟା କାଢ଼ିଛନ୍ତି ବହୁତ ମାନେ।
ଆପଣ 24 ଏପ୍ରିଲରେ ଦେଖିବା ପାଇଁ ଯିବେ କି ନାହିଁ?
ହଁ, ପାକା ସିଓର।
କ'ଣ ଫିଲ୍ମ ନା?
କାଙ୍ଗୁଲା।
ହିରୋ କିଏ ଅଛନ୍ତି? ସମ୍ବିତ?
ସମ୍ବିତ।
ହିରୋଇନ୍?
ସୁରଭି।
ଆପଣଙ୍କୁ ଭଲ ଲାଗେ ଦୁଇ ଜଣ?
ବହୁତ ବଢ଼ିଆ ଲାଗେ।
ଅନ୍ୟମାନଙ୍କୁ କ'ଣ କହିବେ ଏ ଫିଲ୍ମ ଦେଖି ଯିବା ପାଇଁ?
ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମ ଥରେ ଯାଇକି ମାନେ ଦୟାକରି ଦେଖି ଆସନ୍ତୁ। ମାଆଙ୍କ ଉପରେ ଗୋଟେ ଆଧାରିତ ଗୋଟେ ହେଇଛି ତ ବହୁତ ବଢ଼ିଆ ଲାଗିବ ଆଗକୁ।
ଓକେ।
ଆମେ ତ ଏଇଠି କେବେ ଦେଖିନଥିଲୁ ମହାମିଳନ, ଆଜି ଦେଖି ଆମକୁ ବହୁତ ଖୁସି ଲାଗିଲା।
ଦଣ୍ଡ ନାଚକୁ ନେଇ କ'ଣ ଜାଣନ୍ତି, କ'ଣ କହିବେ?
ଆମର ପୌରାଣିକ ଇଏରୁ ରହିଯାଇଛି ଦଣ୍ଡ ନାଚ କିନି ଆମର କାଳିଙ୍ଗ ମା ଠାକୁରଙ୍କ ଉପରେ, ସେ ଉପରେ ଗୋଟେ ଧାରଣା ଅଛି, ଯାହାଫଳରେ ଆମର ପ୍ରସିଦ୍ଧ ଆମେ ମନେ କରୁଛୁ।
ଦଣ୍ଡ ନାଚକୁ ଆଧାରିତ ସିନେମା ହେଉଛି ଜାନା କାଙ୍ଗୁଲା, ଏପ୍ରିଲ ମାସ 24 ତାରିଖ, ଆପଣ ଦେଖିବା ପାଇଁ ଯିବେନି?
ଆଜ୍ଞା, ଆମେ ନିଶ୍ଚୟ ଯିବୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇ ଦେଖିବେ।
କାଙ୍ଗୁଲା ଫିଲ୍ମ।
ଗାଙ୍ଗୁଲା।